ମୋହନଙ୍କୁ ପାନେ ଦେଲେ ନବୀନ। ତାମିଲନାଡୁ ଶରଣରେ ନବୀନ ପଟ୍ଟନାୟକ। ବେଳକାଳ ଦେଖି ରଙ୍ଗ ବଦଳାଇଲେ ବିଜେଡି ସୁପ୍ରିମୋ। ମୋଦିଙ୍କ ସହ ମୋହନ ପାଇବେ ପାନେ। ଆଉ ଏନଡିଏକୁ ନୁହେଁ, କଂଗ୍ରେସକୁ ସପୋର୍ଟ କରିବା ଆରମ୍ଭ କଲାଣି ବିଜୁ ଜନତା ଦଳ। ନିଜ ଦଳର ଅସ୍ତିତ୍ୱକୁ ବଞ୍ଚାଇବାକୁ ଯାଇ କମ୍ପ୍ରମାଇଜ କରିବାକୁ ପଛାଉ ନାହାନ୍ତି ବିଜେଡି ମୁଖିଆ। ଏଭଳି ଚର୍ଚ୍ଚା ଏବେ ରାଜ୍ୟରେ ହେଡଲାଇନ୍ ସାଜିଛି। କଥା ପଡ଼ିଛି, କୁଆଡ଼େ ନବୀନ ପଟ୍ଟନାୟକ ଏବେ ତାମିଲନାଡୁ ଶରଣରେ ପଶିଛନ୍ତି। ବିଜେପି ବିରୋଧୀ ମେଣ୍ଟ ଆଡ଼କୁ ଢଳୁଛନ୍ତି ନବୀନ। ଡିଲିମିଟେସନ ପ୍ରସଙ୍ଗ ବାହାନାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜୁ ପୁତ୍ର, ଯାହାକୁ ହଜମ କରିପାରି ନାହିଁ ପଦ୍ମ ପାର୍ଟି। ସେପଟେ ନବୀନଙ୍କ ହାବଭାବ ଦେଖି ମୋଦିଙ୍କ ସହ ମୋହନ ମଧ୍ୟ ଥରିଲେଣି। ରାଜନୀତି ପଶାପାଲିରେ ନବୀନ କେତେବେଳେ ବାଜି ପଲଟାଇ ଦେବେ, ତାହା ମଧ୍ୟ ଆକଳନ କରିବା କଷ୍ଟକର ବ୍ୟାପାର। ଏଭଳି ସ୍ଥିତିରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କେନ୍ଦ୍ର ସରକାର ବିରୋଧୀ ମେଳି କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇ ନବୀନ ଏହା ଜଣାଇବାକୁ ଚାହୁଁଛନ୍ତି ଯେ ଏବେ ସେ ଆଉ ଏନଡିଏକୁ ନୁହେଁ, ବରଂ କଂଗ୍ରେସକୁ ସପୋର୍ଟ କରିବେ। ସମଦୂରତା କଥା କହି ପୂର୍ବରୁ ଏନଡିଏକୁ ଅହେତୁକ ସହଯୋଗ କରିଥିବା ନବୀନ ପ୍ରଥମ ଥର ପାଇଁ ବିଜେପି ବିରୋଧୀ ଷ୍ଟାଣ୍ଡ ନେଇଛନ୍ତି। ସେପଟେ ବିଜେପିକୁ ବିରୋଧ କରିବାକୁ ଯାଇ ନବୀନ ତାମିଲନାଡୁର ଶରଣ ପଶିଛନ୍ତି ବୋଲି ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି। ବିଜେପି ବିରୋଧରେ ମେଣ୍ଟ କରି ନବୀନ ବାସ୍ତବ ସ୍ଥିତିକୁ ବୁଝିବାକୁ ଚାହୁଁନାହାନ୍ତି। ସମୟ ଆସିଛି, ବିଜେଡି ଆତ୍ମସମୀକ୍ଷା କରିବା ଦରକାର। ଡିଲିମିଟେସନ ପାଇଁ କୌଣସି ଗାଇଡଲାଇନ ଆସିନାହିଁ। ନବୀନ କିନ୍ତୁ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି ବୋଲି କଟାକ୍ଷ କରିଛନ୍ତି ସୁଶାନ୍ତ। ଡିଲିମିଟେସନ ଏକ ନିୟମିତ ପ୍ରକ୍ରିୟା। ଏହାଦ୍ୱାରା ଓଡ଼ିଶାର କ୍ଷତି ହେବ ନାହିଁ, ବରଂ ଲାଭ ହେବ ବୋଲି ସେ କହିଛନ୍ତି। ବିଜେପିକୁ ବିରୋଧ କରିବା ପାଇଁ କଂଗ୍ରେସ ବିଜେଡି ଭିତରେ ଅଘୋଷିତ ବୁଝାମଣା ହୋଇଛି ବୋଲି ସୁଶାନ୍ତ ପାଣିଗ୍ରାହୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।